ଆରେ ଉଠେଇନେ ରେ ବାବା, ମତେ ନୁହଁ ୟାକୁ।
ସୁଶାନ୍ତ ଆଉ ମୀନାକ୍ଷୀ ନିଜ ଝିଅ ଅନିଶାର ବାହାଘରକୁ ନେଇକି ବହୁତ ହିଁ ଚିନ୍ତିତ ଥିଲେ। ଅନିଶା ଦେଖିବାକୁ ତ ବହୁତ ହିଁ ସୁନ୍ଦର ଥିଲା, କିନ୍ତୁ ତା ଭିତରେ ଗୋଟେ ବହୁତ ହିଁ ଖରାପ ଅଭ୍ୟାସ ଥିଲା। ଆଉ ସେ ଅଭ୍ୟାସ ଥିଲା ପାଡ଼ିବା। ଆଉ ତା ପାଡ଼ ବି କୌଣସି ନର୍ମାଲ ପାଡ଼ ନଥିଲା। ତା ଦୁର୍ଗନ୍ଧ ଏତେ ଭୟାନକ କି ସମସ୍ତଙ୍କ ମୁହଁ ଦେଇ ଗତି କରେ।
ଆରେ ଉଠେଇନେ ରେ ବାବା, ମତେ ନୁହଁ ୟାକୁ।
ଯୋଉ ପିଲା ବି ତାକୁ ଦେଖିବାକୁ ଆସେ, ଅନିଶାର ସେହି ସମୟରେ ନ ଚାହିଁଲେ ବି ପାଡ଼ ବାହାରିଯାଏ ଆଉ ତା ପ୍ରସ୍ତାବ ଭାଙ୍ଗିଯାଏ।
ପୁରା 2 ଡର୍ଜନ ଲୋକ ଆମ ଝିଅକୁ ରିଜେକ୍ଟ କରିଦେଲେଣି। ଜଣା ନାହିଁ ୟା ବାହାଘର କେବେ ହୋଇପାରିବ କି ନାହିଁ।
ଆରେ, ଏମିତି କୁହ ନାହିଁ। ଭଗବାନ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଡ଼ି ବନେଇକି ରଖିଛନ୍ତି। ମୀନାକ୍ଷୀ ଏହା କହୁ ହିଁ ଥିଲା କି ଅନିଶା, ଯିଏକି ସେଠି ବସିକି ମୂଳା ଖାଉଥିଲା, ସେ ଜୋରରେ ପାଡ଼ିଦେଲା। ପାଡ଼ର ଶବ୍ଦ ଏତେ ଜବରଦସ୍ତ ଥିଲା କି ଟେବଲ ଉପରେ ରଖା ହୋଇଥିବା ମୋବାଇଲ ତଳେ ପଡ଼ିଗଲା ଆଉ ତା ସ୍କ୍ରିନ୍ ଭାଙ୍ଗିଗଲା। ଆଉ ତାପରେ ସେଠାରେ ଯୋଉ ଦୁର୍ଗନ୍ଧ ହେଲା, ତା କାରଣରୁ ସୁଶାନ୍ତ ଆଉ ମୀନାକ୍ଷୀ ବେହୋସ ହେଉ ବଞ୍ଚିଲେ। ଆରେ ଅନିଶା, ତତେ ପାଡ଼ିବାର ହିଁ ଥିଲା ତ ଏଠାରୁ ଉଠିକି ଚାଲି ଯାଇଥାନ୍ତୁ, ଅନ୍ୟ ରୁମରେ ପାଡ଼ି ଦେଇଥାନ୍ତୁ। ତୁ ଗୋଟେ କି ନିଜ ଅଭ୍ୟାସ ଟିକେ ବଦଳାଉନୁ। ଆରେ ମା, ମୁଁ ଉଠିକି ଯାଉ ହିଁ ଥିଲି, କିନ୍ତୁ ସେତିକି ମଧ୍ୟରେ ପାଡ଼ ବାହାରିଗଲା। ଏହା କହିକି ସେ ଆଉ ଗୋଟେ ଥର ପୁଣି ପାଡ଼ିଦେଲା। ମୀନାକ୍ଷୀ ଆଉ ସୁଶାନ୍ତ ନାକରେ ହାତ ରଖିକି ଅନ୍ୟ ରୁମକୁ ଚାଲିଗଲେ। 2 ଦିନ ପରର କଥା। ସୁଶାନ୍ତ ପଣ୍ଡିତଙ୍କୁ ଘରକୁ ଡାକିଥିଲା। ପଣ୍ଡିତ ଗୋଟେ ବହୁତ ଭଲ ପ୍ରସ୍ତାବ ତାଙ୍କୁ କହିଥିଲେ। ପୁଅ, ଯାହାର ନାଁ ମନୋଜ ଥିଲା, ସେ ବ୍ୟାଙ୍କରେ ମ୍ୟାନେଜର ଥିଲା ଆଉ ଭଲ ପରିବାରର ମଧ୍ୟ ଥିଲା। ତା ବାପା ରିଟାୟାର୍ଡ ପ୍ରଫେସର ଥିଲେ, ମା ହାଉସୱାଇଫ।
ଆରେ ନାଇଁ ନାଇଁ ସୁଶାନ୍ତ ବାବୁ, ସେମାନେ ବହୁତ ହିଁ ଭଲ। ଗୋଟେ ପଇସା ବି ଡିମାଣ୍ଡ ନାହିଁ ତାଙ୍କର। ଆରେ ଭଲ ଚଳିବା ଘରର ସେ। ତାଙ୍କୁ ଅନିଶା ପସନ୍ଦ ତ ଅଛି ନା? ଆରେ ବହୁତ ପସନ୍ଦ ଅଛି, ତେବେ ତ ଯାଇ ମୋତେ କଥା ଆଗକୁ ବଢ଼ାଇବା ପାଇଁ କହିଛନ୍ତି।
ପଣ୍ଡିତ ଏହି କଥା କହୁ ହିଁ ଥିଲେ କି ଅନିଶା ଅନ୍ୟ ରୁମରୁ ସେଠାକୁ ଆସିଲା ଆଉ ନିଜ ମୋବାଇଲ ଖୋଜି ଖୋଜି କହିଲା, ମା, ତୁ ମୋ ମୋବାଇଲ ଦେଖିଛୁ କି? ମିଳୁନି କୋଉଠି, ମୋର ଅର୍ଜେଣ୍ଟ କଲ୍ କରିବାର ଅଛି। ଏହା କହିକି ସେ ଜୋରରେ ପାଡ଼ିଦେଲା। ପଣ୍ଡିତ ମହାଜନ, ଯିଏ ଏତେ ସମୟ ଧରି ଅନିଶାର ପ୍ରଶଂସା କରୁଥିଲେ, ସେ ତା ଆଡ଼କୁ ତିର୍ଛି ନଜରରେ ଦେଖିଲେ ଆଉ କହିଲେ,
ମୋର ଗୋଟେ କାମ ଅର୍ଜେଣ୍ଟ ପଡ଼ିଗଲା, ଆଉ ମୋତେ ଅନୁମତି ଦିଅନ୍ତୁ।
ଏହା କହିକି ପଣ୍ଡିତ ସେଠାରୁ ନାକ ବନ୍ଦ କରିକି ଚାଲିଗଲେ। ତାଙ୍କର ଯିବା ପରେ,
ଆଲୋ ଝିଅ, ବହୁତ ମୁସ୍କିଲରେ ପ୍ରସ୍ତାବ ମିଳିଛି। ତୁ ନିଜର ଏ ପାଡ଼ ପାଇଁ ହରେଇ ଦେବୁନି।
ମୁଁ କଣ କରିବି ବାବା? ମୁଁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ତ କରୁଛି, କିନ୍ତୁ ହେଉନାହିଁ। କୌଣସି ଭାବେ ଅନିଶାର ବାହାଘର ମନୋଜ ସହ ହୋଇଗଲା। ଚତୁର୍ଥୀ ରାତିର କଥା।
ତମେ ବହୁତ ହିଁ ସୁନ୍ଦର। ମୁଁ ବହୁତ ଲକି କି ତମ ପରିକା ଝିଅ ସହ ମୋ ବାହାଘର ହୋଇଛି।
ଅନିଶା, ଯିଏକି ପୁରା ଭାବେ ବାହାଘରରେ କୌଣସି ଭାବେ କଣ୍ଟ୍ରୋଲ କରିକି ନିଜ ପାଡ଼କୁ ଦବେଇକି ବସିଥିଲା, ସେ ସେହି ପ୍ରେମ ଭରା ମୁହୂର୍ତ୍ତକୁ ନିଜ ପାଡ଼ରେ ଥରେଇ ଦେଲା। ମନୋଜ ବିଛଣା ଉପରୁ ପଡୁ ପଡୁ ବଞ୍ଚିଗଲା।
ଆରେ ଭୂମିକମ୍ପ ତ ଆସିଗଲାନି?
ଭୂକମ୍ପ ନାଇଁ ତ। ସେତେବେଳେ ତା ନାକରେ ପାଡ଼ର ଦୁର୍ଗନ୍ଧ ବାଜିଲା, ଯାହାକି ଏତେ ଭୟାନକ ଥିଲା କି ତାକୁ ବାନ୍ତି ଲାଗିବାକୁ ଲାଗିଲା। କଣ ହେଲା ତମର? ତମକୁ ବାନ୍ତି କଣ ପାଇଁ ଲାଗୁଛି? ତମେ କିଛି ଅଧିକ ଖାଇ ଦେଇଛ କି?
ଆରେ ନାଇଁ ନାଇଁ, ମୁଁ ତ ବହୁତ କମ୍ ଖାଇଛି। ଏ ବାନ୍ତି ମୋତେ ଏଇ ଖରାପ ଦୁର୍ଗନ୍ଧ ପାଇଁ ଆସୁଛି। ଜଣା ନାହିଁ କୋଉଠୁ ଆସୁଛି ଏ ଦୁର୍ଗନ୍ଧ।
ସେଇଟା ତ ମତେ ବୁଝା ପଡୁନି।
ଆରେ ଟେନସନ ନିଅନି, ମୁଁ ଏବେ ଏଇ ଦୁର୍ଗନ୍ଧର ଚିକିତ୍ସା କରୁଛି।
ମନୋଜ ବିଛଣାରୁ ଉଠିଲା ଆଉ ଆଲମାରିରୁ ରୁମ୍ ଫ୍ରେଶନର ବାହାର କରିକି ରୁମରେ ପକେଇବାକୁ ଲାଗିଲା। ରୁମ୍ ଫ୍ରେଶନରର ସୁଗନ୍ଧରେ ଅନିଶା ପାଡ଼ର ଦୁର୍ଗନ୍ଧ ଲୁଚିତ ଗଲା, କିନ୍ତୁ ତାର ଏହି ଅଭ୍ୟାସ ମନୋଜକୁ ଜଣା ପଡ଼ିଗଲା। ଗୋଟେ ରାତିରେ ଯେତେବେଳେ ସେ ଲେଟ୍ ପର୍ଯ୍ୟନ୍ତ ଅଫିସ କାମ କରୁଥିଲା, ସେତେବେଳେ ଅନିଶା ତା ପାଖକୁ ଆସିଲା ଆଉ କହିଲା କି ସାରା ଦିନ କାମ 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 କାମ, କେବେ ତ ଆମକୁ ବି ସମୟ ଦେଇଦିଅ।
ଆରେ ଗୋଟେ ଜରୁରୀ ଫାଇଲ୍ ବନଉଛି, କାଲି ବ୍ୟାଙ୍କରେ ପ୍ରେଜେଣ୍ଟେସନ୍ ଅଛି। ଗୋଟେ କାମ କର, ତମେ ଶୋଇପଡ଼, ମୁଁ ଆସୁଛି।
ମନୋଜ ତା କଥା ଶେଷ ବି କରିନଥିଲା କି ଅନିଶା ଗୋଟେ ଜୋରରେ ପାଡ଼ିଦେଲା। କିଛି ସେକେଣ୍ଡରେ ସେହି ପାଡ଼ର ଦୁର୍ଗନ୍ଧ ଏତେ ଜୋରରେ ଖେଳେଇ ହେଇଗଲା କି ମନୋଜର ନିଶ୍ୱାସ ବନ୍ଦ ହୋଇଗଲା।
ଏ ପାଡ଼ର ଦୁର୍ଗନ୍ଧ କିଛି ଜଣାଶୁଣା ଲାଗୁଛି। ଚତୁର୍ଥୀ ରାତିରେ ବି ଏମିତିକା ଦୁର୍ଗନ୍ଧ ଆସିଥିଲା। ଆଉ ଏ ଦୁର୍ଗନ୍ଧ ପଛରେ ଅନିଶା ତ ନୁହେଁ?
ମନୋଜ ତ ସେହି ସମୟରେ କିଛି କହିଲାନି, କିନ୍ତୁ ସେ ତା ଉପରେ ନଜର ରଖିବାକୁ ଲାଗିଲା। ଆଉ ତା ପରଦିନ ହିଁ ତାକୁ ଜଣା ପଡ଼ିଗଲା କି ଅନିଶା ହିଁ ସେହି ଦୁର୍ଗନ୍ଧର କାରଣ। ଧୀରେ ଧୀରେ ଅନିଶାର ଶାଶୁ ଶ୍ୱଶୁରଙ୍କୁ ବି ତାର ଏହି ଖରାପ ଅଭ୍ୟାସ ଜଣା ପଡ଼ିଗଲା। ଗୋଟେ ଦିନ ସେମାନେ ସମସ୍ତେ ଗୋଟେ ସମ୍ପର୍କୀୟର ପାର୍ଟିକୁ ଯିବାକୁ ବାହାରିଥିଲେ। ସେତେବେଳେ ଅନିଶା ବି ରେଡି ହୋଇକି ସେଠାକୁ ଆସିଲା। ତ ତାକୁ ଦେଖିକି ମନୋଜ କହିଲା,
ଆରେ ଅନିଶା, ତମେ ବି ଆମ ସହିତ ଆସୁଛ କି?
ହଁ, ସମସ୍ତେ ଯାଉଛ ତ ମୁଁ ଘରେ ଏକୁଟିଆ କଣ କରିବି? ଆରେ ଅନିଶା, ସେ କଥା କଣ କି ଆମେ ଘରେ ତାଲା ଦେଇକି ଯାଇପାରିବୁନି, କାରଣ ମହଲରେ ପ୍ରାୟତଃ ଚୋରି ହେଉଛି। ଯଦି ଆମେ ସମସ୍ତେ ଚାଲିଯିବା ତ କୌଣସି ନା କୌଣସି ଚୋର ଘରେ ପଶିଯିବ।
ହଁ, ଏବେ 2 ଦିନ ପୂର୍ବରୁ ହିଁ ଚୌଧୁରୀ ସାହେବଙ୍କ ଘରେ ଚୋର ପଶି ଯାଇଥିଲେ।
ଅନିଶା, ଯଦି ତୋର ମନ ଅଛି ବାହାଘରକୁ ଯିବାର ତ ତମେ ଯାଅ, ମୁଁ ଘରେ ରହିଯାଉଛି। ନିଜ ଶାଶୁର କଥା ଶୁଣିକି ଅନିଶା କହିଲା, ନାଇଁ ନାଇଁ ମା, ଆପଣମାନେ ଯାଆନ୍ତୁ ନା, ମୁଁ ଘରେ ରହୁଛି। ଏହି କଥା ତ ପକ୍କା ହୋଇଗଲା। କିନ୍ତୁ ଧୀରେ ଧୀରେ ଅନିଶାକୁ ଲାଗିବାକୁ ଲାଗିଲା କି ସେମାନେ ସମସ୍ତେ ଜାଣି ଶୁଣିକି ତାକୁ କୋଉଠିକି ନେଉନାହାନ୍ତି। ଏମିତିକି ଘରେ ବି କେହି ତାହା ସହ ଠିକରେ କଥା ବି ହେଉନାହାନ୍ତି। କୌଣସି ସମ୍ପର୍କୀୟ ଘରକୁ ଆସିଲେ ତ ତାକୁ ତାଙ୍କ ସାମ୍ନାକୁ ଯିବାକୁ ଦେଉନାହାନ୍ତି। ତା ସ୍ୱାମୀ ମନୋଜ ବି ଏବେ ତାଠାରୁ ଦୂରେଇ ଦୂରେଇ ରହୁଥିଲା। ଏମିତିକି ସେ ରାତିରେ ତା ପାଖରେ ଶୋଉ ବି ନଥିଲା। ଗୋଟେ ଦିନ ଯେତେବେଳେ ସେ ମନୋଜକୁ ଏ ବିଷୟରେ ପଚାରିଲା ତ,
ତମକୁ ଜଣା ନାହିଁ କି ମୁଁ ତମଠାରୁ କ'ଣ ପାଇଁ ଦୂରେଇ ଦୂରେଇ ରହୁଛି? ଆରେ, ତମର ଖରାପ ଅଭ୍ୟାସ ପାଇଁ। ଆରେ, ପାଡ଼ ତ ସମସ୍ତଙ୍କୁ ଆସେ, କିନ୍ତୁ ଏମିତିକା ବିଷଭରା ପାଡ଼, ତାପରେ ଲଗାତାର ପାଡ଼, କିଏ ବରଦାସ୍ତ କରିବ? ମୋର ତ ଭାଗ୍ୟ ହିଁ ଫୁଟି ଯାଇଛି କି ତମ ପରିକା ପାଡୁରି ମୋ ଜୀବନକୁ ଆସିଗଲା।
ଏହା କହିକି ସେ ଅନ୍ୟ ରୁମକୁ ଚାଲିଗଲା। ଅନିଶା ବହୁତ କାନ୍ଦିଲା, କିନ୍ତୁ କାନ୍ଦ ସହ ପାଡ଼ର ତ କୌଣସି କନେକ୍ସନ ନାହିଁ। ଏମିତି ତ ହୋଇପାରିବନି କି କାନ୍ଦିଦେଲେ ତା ପାଡ଼ ଅଟକିଯିବ। ତା ଶାଶୁ ଶ୍ୱଶୁର ବି ଏବେ ତାକୁ ତାନା ଦେବାକୁ ଲାଗିଲେ। ବୋହୂ, ସେ ଆଜି କିଛି ସମ୍ପର୍କୀୟ ଘରକୁ ଆସୁଛନ୍ତି। ମୁଁ ଚାହୁଁଛି କି ଯେ ପର୍ଯ୍ୟନ୍ତ ସେମାନେ ରହିବେ, ତୁ ଉପରବାଲା ରୁମରେ ନିଜକୁ ବନ୍ଦ କରି ରଖିବୁ। ଆଉ ଯେ ପର୍ଯ୍ୟନ୍ତ ସେମାନେ ଯିବେନି, ତୁ ବାହାରକୁ ବାହାରିବୁନି। ମୁଁ ଚାହୁଁନି କି ତୋ ପାଡ଼ିବାର ଅଭ୍ୟାସ ପାଇଁ ମୋ ବାପ ଘର ଲୋକେ ମୋର ଥଟ୍ଟା କରନ୍ତୁ। ଅନିଶାକୁ ଏବେ ସେହି ଘର କାମୁଡ଼ିବାକୁ ଗୋଡ଼ଉଥିଲା। ପାଡୁ ତ ସେ ନିଜ ଘରେ ବି ଥିଲା, କିନ୍ତୁ ତା ବାପା ମା ତାର ଏହିପରି ଭାବେ ଅପମାନ କେବେ ବି କରୁନଥିଲେ। ସେ ବିଚାରୀ ଏବେ ସହି ସହିକି ସେହି ଘରେ ରହିବା ପାଇଁ ମଜବୁର ଥିଲା। ତାର ତ ମନ ହେଉଥିଲା କି ସେ ପଳେଇ ଯିବ, କିନ୍ତୁ ସେ ନିଜ ସ୍ୱାମୀକୁ ବହୁତ ଭଲ ପାଉଥିଲା। ଗୋଟେ ଥରର କଥା, ରାତି 12:30 ବାଜିଥିଲା। ସେତେବେଳେ କିଛି ଚୋର ତା ଘରକୁ ପଶି ଆସିଲେ।
ବହୁତ ମୋଟା ପାଟି ଏମାନେ। ଭଲ ଭାବେ ହାତ ସଫା କରିବାକୁ ହେବ ଏଠାରେ। ମୁଁ ଘର ଲୋକଙ୍କୁ ମୋ କବ୍ଜାରେ ନେଇ ଆସୁଛି, ତାଙ୍କଠାରୁ ଗହଣା ଆଉ ପଇସା ବାହାର କରୁଛି। ସେ ପର୍ଯ୍ୟନ୍ତ ତୁ ଦାମୀ ଜିନିଷ ଏ ବସ୍ତାରେ ଭର୍ତ୍ତି କର।
ଗୋଟେ ଚୋର ଚାକୁ ଦେଖେଇକି ସେ ସମସ୍ତଙ୍କୁ ବାହାରକୁ ନେଇ ଆସିଲା ଆଉ ଘରର ସବୁ ଗହଣା ଆଉ ପଇସା ନେବାକୁ ଲାଗିଲା। ଶବ୍ଦ ଆଉ ଖଟର ଖଟର ଶୁଣିକି ଉପର ରୁମରେ ଶୋଇଥିବା ଅନିଶାର ଆଖି ଖୋଲିଗଲା ଆଉ ସେ ରୁମ୍ ବାହାରକୁ ଆସିଲା ତ ସେ ଯାହା ଦେଖିଲା, ତାକୁ ଦେଖିକି ତା ଆଖି ଖୋଲି ହୋଇ ରହିଗଲା।
ମାଲ ଆଉ କୋଉଠି କୋଉଠି ଅଛି ଘରେ କୁହ, ନହେଲେ ଏ ଚାକୁ ସମସ୍ତଙ୍କ ପେଟ ଭିତରେ ପୁରା ଭର୍ତ୍ତି କରିଦେବି।
ସେ ଦେଖିଲା କି ଚୋରମାନେ ତା ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କୁ ବାନ୍ଧିକି ରଖିଛନ୍ତି। ତାକୁ ବହୁତ ରାଗ ଆସିଲା ଆଉ ସେ ଚିଲେଇକି ତଳକୁ ଆସିଲା, ତମେ ମାନେ ମୋ ଘରେ କେମିତି ପଶି ଆସିଲ ଆଉ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କୁ କଣ ପାଇଁ ବାନ୍ଧିକି ରଖିଛ? ମୁଁ ଏବେ ପୋଲିସକୁ ଡାକୁଛି।
ଓଏ ଝାନ୍ସୀ ରାଣୀ, ଏଠି ନାଟକ କରନି, ନହେଲେ ଚାକୁ ଚାଲିଯିବ ତୋ ପେଟ ଭିତରକୁ ଆଉ ତୁ ଚାଲିଯିବୁ ସିଧା ଉପରକୁ।
ସେ ଏହି କଥା କହୁ ହିଁ ଥିଲେ କି ଅନିଶାକୁ ଜୋରରେ ପାଡ଼ ଲାଗିଲା ଆଉ ସେ ପାଡ଼ିଦେଲା। ପାଡ଼ର ଶବ୍ଦରେ ଚୋରମାନେ ହଲଚଲ ହୋଇଗଲେ ଆଉ ଯେମିତି ହିଁ ପାଡ଼ର ଦୁର୍ଗନ୍ଧ ଖେଳେଇ ହେଲା, ଚୋରମାନଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲା।
ଆରେ ମୋଟୁ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଏଠି ଏତେ ଗନ୍ଧ ପାଡ଼ କିଏ ପାଡୁଛି ବେ? ଭାଇ, ମତେ ତ ବାନ୍ତି ଲାଗୁଛି ଆଉ ମୁଣ୍ଡ ବୁଲେଇ ପକାଉଛି।
ପାଡ଼ ଶୁଙ୍ଘିବା ପରେ ସବୁ ଚୋରମାନଙ୍କର ଅବସ୍ଥା ଗୋଟେ ପରିକା ଥିଲା। କିଛି ସମୟ ପରେ ସେ ଦୁହେଁ ପାଡ଼ର ଦୁର୍ଗନ୍ଧରେ ବେହୋସ ହୋଇଗଲେ। ସେମାନଙ୍କ ବେହୋସ ହେବା ମାତ୍ରେ ହିଁ ଅନିଶା ପ୍ରଥମେ ନିଜ ଶାଶୁ ଶ୍ୱଶୁରଙ୍କୁ ମୁକ୍ତ କରିଲା ଆଉ ତାପରେ ପୋଲିସକୁ ଫୋନ କରିଲା।
ପୋଲିସ ତୁରନ୍ତ ହିଁ ସେଠାକୁ ଆସିଲା ଆଉ ସେ ଚୋରମାନଙ୍କୁ ଗିରଫ କରିନେଲେ।
ଆପଣଙ୍କ ବୋହୂ ତ ବହୁତ ହିଁ ବାହାଦୁର ଅଛନ୍ତି। ଏ ଚୋରମାନେ ବହୁତ ଦିନ ଧରି ଆମକୁ ହଇରାଣ କରି ରଖିଥିଲେ। ସବୁଥର ଏମାନେ ଆମଠାରୁ ବଞ୍ଚି ବି ଯାଉଥିଲେ, କିନ୍ତୁ ଆଜି ଆପଣଙ୍କ ବୋହୂ ତ କମାଲ କରିଦେଲେ। ଆମେ ବହୁତ ଶୀଘ୍ର ହିଁ ଆପଣଙ୍କ ବୋହୂକୁ ସମ୍ମାନିତ କରିବୁ। ଆମ ଦେଶକୁ ଏମିତିକା ବାହାଦୁର ମହିଳାଙ୍କର ବହୁତ ଆବଶ୍ୟକତା ଅଛି।
ପୋଲିସ ସେ ଦୁହିଁଙ୍କୁ ଧରିକି ଚାଲିଗଲେ। ଅନିଶାର ପାଡ଼ିବାର ଅଭ୍ୟାସ ତା ଶାଶୁଘର ଲୋକଙ୍କର ଜୀବନ ତ ବଞ୍ଚେଇଲା ହିଁ, ସେ ଚୋରମାନଙ୍କୁ ବି ଧରେଇଦେଲା। ତାଙ୍କ ଶାଶୁଘର ଲୋକଙ୍କୁ ନିଜ ଭୁଲ ପାଇଁ ଅନୁତାପ ହେଲା। ସେମାନେ ଅନିଶାକୁ କ୍ଷମା ମାଗିଲେ ଆଉ ଗାଇକି କହିଲେ, ତୋ ପାଡ଼ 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 ବହୁତ ଦୁର୍ଗନ୍ଧ, କିନ୍ତୁ ତଥାପି ବି ତୁ ଆମ ପାଇଁ ସବୁବେଳେ ସୁଗନ୍ଧ ସୁନ୍ଦରୀ।